ଡହଡହ ଖରାରେ ଲୋକଙ୍କ ଆଗରେ ହୁତୁହୁତୁ ହୋଇ ଜଳିଗଲେ ଦୁଇ ଶ୍ରମିକ। ମୁଣ୍ଡଫଟା ଖରାରେ ଦେହ ସିଝି ଯାଉଥିବା ବେଳେ ଏପଟେ ମୁଣ୍ଡ ଉପରେ ଛିଡ଼ି ପଡ଼ିଲା 11 କେଭିର ତାର। ଆଉ ତାପରର ଦୃଶ୍ୟ କେତେ ଯେ ଭୟଙ୍କର, ଆମେ ଆପଣଙ୍କୁ ଦେଖାଇ ପାରିବୁନୁ। ଦେହରୁ ପୁରା ଛାଲ ଉତାରି ଯାଇଥିବା ବେଳେ ଦେହର ଅଧା ଅଂଶ ଜଳିଯାଇଛି ଆଉ ମେଡିକାଲ ବେଡ୍ରେ ପଡ଼ି ଛଟପଟ ହେଉଛନ୍ତି ଦୁଇ ଶ୍ରମିକ। ଥରେ ଭାବିଲେ, ଏ ଅସମ୍ଭାଳ ତାତିରେ ଦେହ ଜଳିପୋଡ଼ି ଯାଉଥିବା ବେଳେ ସେହି ସମୟରେ 11 କେଭି ତାରର ସଂସ୍ପର୍ଶରେ ଆସି ଜଳି ଯାଇଛନ୍ତି ଦୁଇ ଶ୍ରମିକ। କେତେ ଯେ କଷ୍ଟ ହେଉନଥିବ ତାଙ୍କୁ, କେତେ ଯନ୍ତ୍ରଣା ପାଉନଥିବେ ସେମାନେ, ଯେଉଁ ହୃଦୟ ବିଦାରକ ଦୃଶ୍ୟ ମେଡିକାଲ ବେଡ୍ରେ ଦେଖିବାକୁ ମିଳିଛି। ମେଡିକାଲ ବେଡ୍ରେ ପଡ଼ି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଦୁଇ ଶ୍ରମିକ। ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା ତୁମସିଙ୍ଗା ଥାନା ଅନ୍ତର୍ଗତ ଆଲୁଅ ଝରଣ ଗାଁରେ ଏଭଳି ଏକ ଅଘଟଣ ଘଟିଯାଇଛି। ଘରର ଛାତ ପାଇଁ ରଡ୍ ବାନ୍ଧୁଥିବା ବେଳେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଳି ଯାଇଛନ୍ତି ଦୁଇ ଜଣ ଶ୍ରମିକ। ଦୁଇ ଶ୍ରମିକ ହେଲେ କାମାକ୍ଷାନଗର ଥାନା ଖୋକ୍ସା ଗାଁର ଜଗା ମଲ୍ଲିକ ଓ ବାବୁଲି ମଲ୍ଲିକ। ଉଭୟ ଘର ଛାତ ପାଇଁ ଆଲୁଅ ଝରଣ ଗାଁର ନାରାୟଣ ସାହୁଙ୍କ ଛାତ ରଡ୍ ବାନ୍ଧୁଥିଲେ। କୌଣସି କାରଣବଶତଃ ଦୁଇ ଜଣ ଶ୍ରମିକ ଛାତ ଉପର ଦେଇ ଯାଇଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ବିଦ୍ୟୁତ୍ ଆଘାତରେ ଉଭୟଙ୍କ ଶରୀରରେ ପ୍ରାୟ ଅର୍ଦ୍ଧେକ ଅଂଶ ବିଦ୍ୟୁତ୍ରେ ପୋଡ଼ି ହୋଇଯାଇଛି। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଭୟଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଡାକ୍ତର ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।